ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତେଣୁ ଆଜି ରହିଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ରାତ୍ର 12ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପ୍ରତିପଦା ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 24/7/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜି ରହିଛି ମହାପ୍ରଭୁଙ୍କର ସୁନା ଚିତା ଆଜି ତାଙ୍କର ମସ୍ତକରେ ଲାଗି ହେବ। ତା ସହିତ ଆଜିର ଯଦି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 5ଟା 20 ମିନିଟ୍ 39 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 1 ସେକେଣ୍ଡ। ଆଜିର ଚନ୍ଦ୍ର ଅଦୃଶ୍ୟ ରହିବେ, କାରଣ ଯେହେତୁ ଅମାବାସ୍ୟା ତିଥି ରହିଛି, ଆଜି ଟୋଟାଲ ଜହ୍ନ ମାମୁଁକୁ ଆମେ ଆଜି ଦେଖିପାରିବା ନାହିଁ। ଅର୍ଥାତ୍ ଆଜି ଆକାଶଟା ପୁରା ଅନ୍ଧକାରଚ୍ଛନ୍ନ ରହିବ। ତେଣୁ ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ଦିନ 4ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁଷ୍ୟା ନକ୍ଷତ୍ର ଆଜି ଭୋଗ ରହିବ। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଦିନ 10ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି କର୍କଟ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ଗୁରୁବାର ରହିଥିବା ହେତୁ ତୁଳା କୁମ୍ଭ ରାଶି ପ୍ରତି ଘାତବାର। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ଦିନ 4ଟା 44 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ଆଜ୍ଞା ସକାଳୁ ସକାଳୁ ଲାଗିବନି, ଇଏ 4ଟା 44 ପରେ କାହିଁକି ଲାଗିବ ନା, 4ଟା 44 ପରେ ଆପଣ ଦେଖିଥିବେ ପୁଷ୍ୟା ନକ୍ଷତ୍ର ଯେତେବେଳେ ଆସି ଯାଉଛନ୍ତି, କାରଣ ପୁନର୍ବସୁ ନକ୍ଷତ୍ର ତ 4ଟା 44 ପୂର୍ବରୁ ରହୁଛି, ତା ଦେହରେ ପୁଷ୍କର ଦୋଷ ଆସିବନି। ତେଣୁ 4ଟା 44 ପରେ ଯେତେବେଳେ ପୁଷ୍ୟା ନକ୍ଷତ୍ର ଆସି ଗମନ କରିବେ, ସେତେବେଳେ ଯଦି ଲୋକଟି ଆଜି ମୃତ୍ୟୁବରଣ କରୁଛି, ତାହେଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଅମାବାସ୍ୟାର ଏକରିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ କରିବା, ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ମାନେ ରାହୁ କାଳ ଦେଖିବା, ରାହୁ କାଳ ରହିଛି ମଧ୍ୟାହ୍ନ 1:30ରୁ 3ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା 3ଟା 7 ମିନିଟରୁ ସନ୍ଧ୍ୟା 6ଟା 22 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଉ ଆଜିର ଶୁଭ ସମୟ ବା ଅମୃତର ବେଳା, ଅମୃତ ବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 9 ମିନିଟ୍ ଭିତରେ। ପୁଣି ଆହୁରି ଦେଖିବା, 10ଟା 35ରୁ 1:11 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଗୋଟେ ଅମୃତର ବେଳା ଭୋଗ ରହିଲା। ଏବଂ ରାତ୍ରରେ ଯଦି ଦେଖିବା, ତାହେଲେ ରାତ୍ର 9ଟା 18ରୁ 10ଟା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ଅତ୍ୟଧିକ ଶୁଭ ସମୟ ବା ମାନେ ମାହେନ୍ଦ୍ର ବେଳା ଆଜି ରାତ୍ର 7ଟା 51ରୁ 9ଟା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜ୍ଞା ଆଜି ଯେଉଁ ଚିତା ଲାଗି ଅମାବାସ୍ୟା ରହିଛି, ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଯେତେବେଳେ ଆଜ୍ଞା ଗାଧେଇବା ପାଇଁ ଯେତେବେଳେ ତାଙ୍କର ଆସନ୍ତି, ରତ୍ନ ବେଦୀରୁ ତାଙ୍କର ଆସନ୍ତି, ସ୍ନାନ ବେଦୀକୁ ଆସନ୍ତି, ସେଦିନ ତାଙ୍କ ମସ୍ତକରେ ଲାଗି ହେଇଥିବା ସୁନା ଚିତାଟା ଓଳାଗି ହୁଏ, ଅର୍ଥାତ୍ ତାଙ୍କୁ ଓହ୍ଲେଇ ଦିଆଯାଏ। ତେଣୁ ଆଜିର ଦିନରେ ସେ ସେଇ ସୁନା ଚିତାକୁ ମହାପ୍ରଭୁ ଆଜି ଧାରଣ କରନ୍ତି। ତେଣୁ ଯାହା ହଉ, ଆଜିର ଦିନରେ ଏ ଯେଉଁ ଶୁଭ କାମ ଆମେ କରିବା, କିଛି ଘରେ ପୂଜାପୂଜି କରିବା କିମ୍ବା କୌଣସି ପ୍ରକାର ବାହାରକୁ ଯାତ୍ରା କରିବା, ତାହେଲେ ଏଇ ଯାତ୍ରାରେ ଆମେମାନେ ଆମର ଶୁଭ ସମୟ ଭିତରେ କାମ ଆରମ୍ଭ କରିବା। ନଚେତ୍ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ଦୀପ ଗୋଟେ ଲଗେଇ ସକାଳୁ ସକାଳୁ ଅଖଣ୍ଡ ଦୀପଟେ ଲଗେଇଦେବା। ଦୀପଟେ ଲଗେଇ ଦେଇ ତାପରେ ଯଦି ଆମେ ଆମର ଯାତ୍ରା ଆରମ୍ଭ କରିବା, ତାହେଲେ ସେ ଯାତ୍ରାରେ ଆମକୁ କେତେକାଂଶରେ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମେ ଦେଖିବା ମେଷ ରାଶି ପ୍ରତି ଭଲ ସମୟ ରହିଛି ଆଜି। କାହିଁକି ମୁଁ କହୁଛି, ଦେଖନ୍ତୁ, ଆଜିର ଅମାବାସ୍ୟା ତ ସହଜେ ତିଥି ରହିଛି, କିନ୍ତୁ କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି କେତେକାଂଶ ତାକୁ ଆଜି ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୋଟେ ଲାଭର ଦିନଟିଏ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ଦେଖି ଲୋକମାନେ ମଧ୍ୟ ପ୍ରଶଂସା କରିବେ। କିଛି କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। ଶୁଭ କାମ ପାଇଁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ତଥାପି ଆଜି ଆପଣମାନଙ୍କର କାର୍ଯ୍ୟ ର ଶୈଳୀ ଲୋକମାନଙ୍କର ମନକୁ ଟିକେ ଆଜି ଛୁଇଁବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଶାରୀରିକ ସୁସ୍ଥ ଆଜି କେତେକାଂଶରେ ଆପଣ ଅନୁଭବ ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ଆଜି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ମଧ୍ୟ ମିଳିବ। ବାକିଆ ଥିବା ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା କେତେ ଗୁଡ଼ାଏ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ଗ୍ରହଣ କରି ସେ ପରାମର୍ଶଟିକୁ ଯଦି ଆମେ ଆଜି ଆମର କାମରେ ଲଗେଇବା, ତାହେଲେ ଆମକୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଯେତେବେଳେ ବାହାରକୁ ଆପଣ ଆଜି ଯାତ୍ରା କରୁଛନ୍ତି, ଯାତ୍ରାରେ କେତେକାଂଶରେ ଆପଣଙ୍କୁ ଅସଫଳତା ଆଜି ରହିବ। ଶାରୀରିକ କଷ୍ଟ ଟିକେ ଆଜି ଲାଗିପାରେ। କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଘାତ ମଧ୍ୟ ଆପଣ ପାଇପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ନିଜର କାର୍ଯ୍ୟ ବିଭିନ୍ନ ପ୍ରକାର ଉପାୟରେ ଆଜି ଟିକେ ଡେରି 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 ହେଇଯିବ। ପରିବାର ଭିତରେ ସହଯୋଗ ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କ ପାଖରୁ ସହଯୋଗ ମିଳିବ। ଆୟ ମଧ୍ୟମ ଧରଣର ରହିଛି। ଆପଣମାନଙ୍କର ଯେଉଁ କର୍ମକ୍ଷେତ୍ର ଉପରେ ଯେଉଁ ଗୋଟେ ବିବାଦ ଲାଗିକିରି ରହିଥିଲା, ସେ ବିବାଦ ଆଜି କେତେକାଂଶରେ ସମାଧାନ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତି ଘଟିବ। ଉଚ୍ଚ ଆଶା ଆଜି ପୂର୍ଣ୍ଣତା ପାଇବାରେ ଆଜି ଆପଣଙ୍କୁ ଟିକେ ବିଳମ୍ବତା ଟିକେ ରହିବ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆଜି ହୁଅନ୍ତୁ ନାହିଁ। ସମୟକୁ ଦେଖି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଆଜି ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଏତେଟା ଉତ୍ତମ ଆସିବ ନାହିଁ। ଗୋଟେ ବାକବିତଣ୍ଡା ମଧ୍ୟ ରହିବ, ଯାହାକୁ ନେଇ ମାନସିକ ସ୍ତରରେ କେତେକାଂଶରେ ଆଜି ଆଘାତ ମଧ୍ୟ ଲାଗିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିବାକୁ ପଡ଼ିପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ରହିବ ଏବଂ ଉଚ୍ଚ ଆଶା ପୂର୍ଣ୍ଣତା ପାଇବା ପାଇଁ ଜଣେ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଶ୍ୱାସ ଆଜି ନିଜର ଲୋକମାନଙ୍କ ପାଖରୁ ମିଳିବାଟା ଟିକେ ଆଜି କମ୍ ଟିକେ ରହିବ। ତଥାପି ଆପଣମାନେ ବିଶ୍ୱାସ ଆଜ୍ଞା ଜାରି ରଖନ୍ତୁ। ବିଶ୍ୱାସ ଯଦି ଆମେ ନିଜ ଲୋକଙ୍କୁ ନ କରିବା, କାହାକୁ ବା କରିବା? ତେଣୁ ଦେଖି ଚାହିଁ ଆମେ ଆଜି ଲୋକମାନଙ୍କ ସହିତ ମିଳାମିଶା କରିବା। କିଛି କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଚିନ୍ତା କରି ଆଜି ଆମେ ଗୋଟେ କାମ କରିବା। ପିତାମାତାଙ୍କର ଆଜି ସେବା କରନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜି ଆପଣମାନେ ତାଙ୍କୁ ଟିକେ ସମୟ ଟିକେ ଆଜି ଆପଣ ଦିଅନ୍ତୁ। କୌଣସି ପ୍ରକାର ଭୁଲ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମହିଳାମାନେ ମାନସିକ ଚିନ୍ତା ତାଙ୍କ ମନ ଭିତରେ ଆଜି ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଲାଭଦାୟକ ଆସିପାରିବ ନାହିଁ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ଗଂ ଗଣପତୟେ ନମଃ, ଭଗବାନ ଗଣେଶଙ୍କର ଆପଣ ଆଜି ଆରାଧନା କରନ୍ତୁ। ଯେଉଁ ବୁଦ୍ଧିରେ ମନଟା ଟିକେ ଏପଟ ସେପଟ ରହୁଥିଲା, ଆଜି କେତେକାଂଶରେ ଆଜି ଆପଣଙ୍କର ବୁଦ୍ଧିର ଉନ୍ନତି ଘଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯେଉଁ କିଛି ଦିନ ହେଲାଣି ଯେଉଁ କାମ ପାଇଁ ଆପଣମାନେ ଗୋଟେ ଚିନ୍ତାଧାରା କରିକି ରହିଥିଲେ, ସେ କାମଟା କିଛି ହେଇପାରୁନଥିଲା, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ଶୀର୍ଷରେ ପହଞ୍ଚାଇବା ପାଇଁ ସହାୟକ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ। ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣ ଆଜି ରହିବ। କିଛି ଜିନିଷ ମଧ୍ୟ ଆଜି କିଣାବିକା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ସହପାଠୀମାନଙ୍କ ସହିତ ସମ୍ପର୍କ, ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧୁରତା ଆସିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟମ ଧରଣର ରହିବ। ମାତ୍ର ଗୋଟେ ବଡ଼ ନିଷ୍ପତ୍ତି ଆଜି ଆପଣ ଯେଉଁ ନେଇଛନ୍ତି, ସେ ନିଷ୍ପତ୍ତିରେ ଆଜି ଆପଣ ଟିକେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। କାରଣ ନିଷ୍ପତ୍ତିରେ ଯଦି ବୁଝି ବିଚାରି ନ କରିବେ, ତାହେଲେ ସେ କାମରେ ଆଜି ଆପଣଙ୍କୁ ଅହେତୁକ ବିଳମ୍ବତା ରହିବ, ଯାହାକୁ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାନବାହନ ଚଳାଚଳି କରନ୍ତୁ, ନଚେତ ବିପଦ ମଧ୍ୟ ରହିଛି। ଗୃହରେ ଯେଉଁ ନିଜର ଲୋକମାନଙ୍କ ସହିତ ବା ପରିବାର ଭିତରେ ଯେଉଁ ଟିକେ ମନମାଳିନ୍ୟ ରହିଥିଲା, ଆଜି କେତେକାଂଶରେ ସୁଧାର ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ କିଛି ରହିପାରେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସମୟ ମଧ୍ୟ ଆଜି ରହିଛି। ତେଣୁ ଆପଣ ଭାବିଚିନ୍ତି ସମସ୍ୟାର ସମାଧାନ କରନ୍ତୁ। ଲୋକମାନଙ୍କ ସହିତ ମିଳାମିଶା କରି ଆପଣ କାର୍ଯ୍ୟକୁ ଅତ୍ୟଧିକ ଆଜି ଗୁରୁତ୍ୱ ଦେଇ କାମ କରିଚାଲନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧା ଭାବ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କେତେକାଂଶରେ ମଧ୍ୟ ଆଜି ଖୁସି ମଧ୍ୟ ରହିବେ। ତଥାପି ଆଜି ସବୁ କାମକୁ ଅତି ଆନନ୍ଦର ସହ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ବଢ଼ିଆ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ ନେଇ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ଆଜି ସମାଧାନ ରହିବ। ଅତ୍ୟଧିକ କାର୍ଯ୍ୟର ଭାର ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ଆପଣମାନଙ୍କର ଯେଉଁ ସହକର୍ମୀମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉତ୍ତମ ରହିବ ନାହିଁ। କର୍ମକ୍ଷେତ୍ର ଉପରେ ଗୋଟେ ବିବାଦ ମଧ୍ୟ ଆଜି ଦେଖାଦେଇପାରେ। ମାନସିକ ଚିନ୍ତା ଆଜି ଟିକେ ଦେଖାଦେବ। ଆର୍ଥିକ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣ ଟିକେ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ ଆଜି ପରିଶ୍ରମ ଅନୁସାରେ ଫଳଟା ଏତେଟା ଆପଣଙ୍କୁ ମିଳିପାରିବ ନାହିଁ। ବିଭିନ୍ନ ପ୍ରକାର ଲାଭ ଯୋଜନା କରି ତା ଦେହରୁ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ ଏବଂ ଉଚ୍ଚ ଆଶା ଆଜି ବିଳମ୍ବିତ ରହିବ। ନିଜର ଲୋକମାନେ ପ୍ରଶଂସା କରିବେ, ତଥାପି ଆଜି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସତର୍କତାର ସହ ଆଜି ଆପଣ କାମ କରନ୍ତୁ। ନିଜର ଶରୀର ପ୍ରତି ଆପଣ ଯତ୍ନବାନ ବି ରୁହନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଆପଣ ଲୋକମାନଙ୍କ ପାଖରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ତଥାପି କିଛି ନା କିଛି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଏମିତି ଆଜି କିଛି କାମ କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ପାଖରୁ ନିନ୍ଦା ଶୁଣିବା ପାଇଁ ମିଳିବ। କାରଣ ସମୟଟା ଆଜ୍ଞା ଅନୁକୂଳ ରହିଛି। ଆପଣମାନେ ଟିକେ ଆଜି ଫ୍ରି ହେଇଯାଆନ୍ତୁ। ଆପଣମାନେ ତ ସହଜ ଆଜ୍ଞା ହସ ଖୁସିର ଲୋକ। କାହାରି ମନରେ ଆଜି ଆପଣ କଷ୍ଟ ଦିଅନ୍ତୁ ନାହିଁ। ଟିକେ କ୍ରୋଧକୁ ଟିକେ ଆଜି ମାନେ ଶାନ୍ତ ରଖନ୍ତୁ। ବିଶେଷ ଭାବେ ଦେଖିବା ପାଇଁ ଗଲେ ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ଗୋଟେ ଦ୍ୱନ୍ଦ୍ୱର ଭାବ ରହିବ। ମହିଳାମାନେ ମାନସିକ ଯନ୍ତ୍ରଣା ଆଜି ଟିକେ ତାଙ୍କୁ ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କର ଆଜି ଟିକେ ଅବନତି ଘଟିବ। ତେଣୁ ଆଜିର ଦିନରେ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ ମାନେ ସମାଧାନ କରିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ କିମ୍ବା କିଛି ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ମାନେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ମାନଙ୍କ ପାଖରେ ଆଜି ଆପଣଙ୍କର ସହଯୋଗ ଆପଣଙ୍କୁ ମିଳିବ। ନିନ୍ଦୁକମାନେ ଆଜି ନିନ୍ଦା ଆଜି କରିପାରନ୍ତି। କିଛି କଥାକୁ ନେଇ ଆଜି ଆପଣଙ୍କୁ ଗୋଟେ ଅପମାନିତ ହେବାର ଆଜି ଗୋଟେ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣମାନଙ୍କ ପାଖରେ ଏତେଟା ସମୟ ଅନୁକୂଳ ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କ ଆଜି ଏତେଟା ନିବିଡ଼ତା ଆସିପାରିବ ନାହିଁ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ।
ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବା ପାଇଁ ଆଜି ଗୋଟେ ବଢ଼ିଆ ଯୋଗ ମଧ୍ୟ ରହିଛି। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଲୋକମାନଙ୍କ ପାଖରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଦେଖନ୍ତୁ, ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତଥାପି ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଆପଣଙ୍କର ଚାରିପାଖରେ ଲାଗିକିରି ରହିବେ। ତେଣୁ ଆପଣମାନେ ତାଙ୍କ ସହିତ ଟିକେ ସତର୍କତାର ସହ ଆଜି ଚଳବିଚଳ କରନ୍ତୁ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ ସତର୍କତାର ସହ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆର୍ଥିକ ସମସ୍ୟାର ସମାଧାନ ଟିକେ ବିଳମ୍ବ ଟିକେ ରହିବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ କିଛି ନା କିଛି ଆଜି ଆପଣଙ୍କୁ ତାନି ଶୁଣିବାକୁ ପଡ଼ିପାରେ। ପାରିବାରିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ସମାଧାନ କରିବାରେ ଆପଣ ବିଫଳତା ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ତେଣୁ ସତର୍କତା ରହିବେ। ଜମିଜମା ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିପାରେ। ତା ସହିତ ମହିଳାମାନେ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆଜି ଆରାଧନା କରିବା, ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଯେଉଁ ବିବାଦ ଗୁଡ଼ାକ ଟିକେ ରହୁଛି, ତାହା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି ପ୍ରତି ଆଜି ଆପଣମାନେ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଆଜି ଅଯଥା ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ନିଜର ମାନେ ପ୍ରତିଭା ପାଇଁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଲୋକମାନେ ଆଜି ମଧ୍ୟ ପ୍ରଶ୍ନ କରିପାରନ୍ତି। ତେଣୁ ଯାହା ବି କରୁଛନ୍ତି ନା ଆଜ୍ଞା, ଟିକେ ସତର୍କତାର ସହ ଆପଣଙ୍କୁ ଆଜି କାମ କରିବା ପାଇଁ ପଡ଼ିବ। ମିଷ୍ଟାନ୍ନ ଭୋଜନରେ ଆପଣ ଜାପ୍ୟାୟିତ ହୋଇପାରନ୍ତି। ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ କିମ୍ବା କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ମନ ଭିତରେ ଆଜି ଟିକେ ଟେନସନ୍ ରହିବ। ତଥାପି ଆଜି ଆପଣ ବାହାରକୁ ଯାଇ ଆଜି ଆପଣଙ୍କର କାମ କରନ୍ତୁ। କାମରେ ମଧ୍ୟ କେତେକାଂଶରେ ଆଜି ସଫଳତା ମିଳିବ। ତଥାପି ଘାତଚନ୍ଦ୍ରର ପ୍ରଭାବରେ ବାହାରକୁ ଯାତ୍ରା କଲାବେଳେ ଯାତ୍ରାରେ ଟିକେ ବିଳମ୍ବିତ ରହିବ। ଶାରୀରିକ ଆଘାତ ଟିକେ ମଧ୍ୟ ଦେଖା ଦେଇପାରେ। ତେଣୁ ଦେଖି ଚାହିଁ ଆଜି ଆପଣ ଯାନବାହନ ଚଳାଚଳି କରନ୍ତୁ। ଭଲ ଲୋକ ଯାହାକୁ ଆପଣ ଭଲ ଭାବୁଛନ୍ତି, ସେମାନେ ଆଜି ଆପଣଙ୍କ ସହିତ ମଧ୍ୟ କିଛି ନା କିଛି କଥାକୁ ନେଇ ଆଜି କଥା କଟାକଟି ରହିପାରେ। ତେଣୁ ସତର୍କତାର ସହ ଆମକୁ ଆଜି କାମ କରିବା ପାଇଁ ପଡ଼ିବ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ ଆପଣଙ୍କୁ ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ କିଛି ଅନ୍ଧ, ଛୋଟା ବା କେମ୍ପା ବା ଯେଉଁମାନେ ଅସହାୟ, ତାଙ୍କୁ ଯଦି ଆମେ ଆଜି କିଛି ସାହାଯ୍ୟ କରିବା, ତାହେଲେ ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ତାହା ଆଜି ଅଟୋମେଟିକ୍ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ତୁଳା ରାଶି। ଘାତବାର ଆଜ୍ଞା ଭୋଗ, କାରଣ ଗୁରୁବାର ଆଜି ରହିଛି। ଦେଖନ୍ତୁ, ନିଜର କଥାକୁ ନେଇ ଆଜି ଲୋକମାନେ କିଛି ନା କିଛି ଆଜି ଆପଣଙ୍କୁ ମାନେ ଯେଉଁ କଥାଟି କହିବେ, ସେ କଥାରେ ଆଜି ଆପଣ ଆଜି ଅପମାନିତ ବୋଧ ଆଜି ଆପଣଙ୍କୁ ଲାଗିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ କଥା କଟାକଟି ରହିପାରେ। ପିତାମାତାଙ୍କର ଆଶୀର୍ବାଦ ମିଳିବ। ନୂଆ ନୂଆ କଥାକୁ ଆବିଷ୍କାର କରି ସେ କଥାରେ ମଧ୍ୟ ଆଜି ଏତେଟା ଲାଭ ମିଳିବା ଟିକେ କଷ୍ଟଦାୟକ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଅତ୍ୟଧିକ ପରିଶ୍ରମ ଆଜି ମଧ୍ୟ ଟିକେ ଆଜି ଆପଣଙ୍କୁ ଦେଖାଦେବ। ତା ସହିତ ଆଜି ଯାହା ଗୋଟେ କଥା ଚିନ୍ତା କରିବେ, କରିଥିଲେ, ସେ କଥାଟାରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିପାରିବ ନାହିଁ।
ମାନ ସମ୍ମାନ ମିଳିବାରେ ଟିକେ ଆଜି ବିଳମ୍ବିତ ଟିକେ ରହିବ। ମାନସିକ କଷ୍ଟ ଆଜି ମଧ୍ୟ ଟିକେ ଭୋଗିବାକୁ ପଡ଼ିପାରେ, ତେଣୁ ସତର୍କ ରହିବେ। ଆଜି କୌଣସି ବ୍ୟକ୍ତିମାନଙ୍କ ସହିତ ଆଜି ଉଚ୍ଚବାଚ ଆଜି ହୁଅନ୍ତୁ ନାହିଁ। ନର୍ମାଲରେ ଆଜି ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ତା ସହିତ କିଛି ଯେଉଁ ବନ୍ଧୁମାନେ ଆଜି ଗୃହକୁ ଆସୁଛନ୍ତି, ତାଙ୍କ ସହିତ ଆଜି ଆପଣ ହସି ଖୁସି କଥାବାର୍ତ୍ତା କରନ୍ତୁ, ଖୁସି ମିଳିବ ଆପଣଙ୍କୁ। ଏବଂ ଗୋଟେ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଆର୍ଥିକ ସମସ୍ୟା ଟିକେ ଦେଖାଦେବ। ତେଣୁ ଆଜି ଯଦି ଆପଣ ସକ୍ଷ ଅଛନ୍ତି, ତାହେଲେ ଆଜି ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ ଆଜି ଆପଣଙ୍କୁ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିବେ। ପାରିବାରିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବାରେ ବିଳମ୍ବିତ ରହିବ ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଶଙ୍କା ଆଜି ଜାତ ରହିବ ବା ମନ ଭିତରେ ପିଲାମାନଙ୍କ ପାଇଁ ଆଜି ଗୋଟେ ମାନେ ଅକୁହା ପ୍ରଶ୍ନ ଆଜି ଗୋଟେ ଉଙ୍କି ମାରିବ ମନ ଭିତରେ। ଚିନ୍ତା କରନ୍ତୁନି ଆଜ୍ଞା, ସମସ୍ୟାଟା ଆଜି ସମାଧାନ ବି ରହିବ। ମହିଳାମାନେ କେତେକାଂଶରେ ଆଜି ଖୁସି ରହିବେ, ତଥାପି ମାନସିକ ଯନ୍ତ୍ରଣା ଦେଇ ତାଙ୍କୁ ଆଜି ଟିକେ ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଘାତଚନ୍ଦ୍ର ଆଜ୍ଞା ଆଜି ଭୋଗ ହେବା ପାଇଁ ରହିଛି। ତଥାପି ଦେଖିବା ପାଇଁ ଗଲେ କିଛି ନା କିଛି କାମକୁ ନେଇ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, ଗୋଟେ ଦୁର୍ଘଟଣାର ଭୟ ଟିକେ ରହିଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବାରେ ଆଜି ଟିକେ କମ୍ ରହିବ। ନିଜର ମନ କଥା ଲୋକମାନଙ୍କ ଆଗରେ ପ୍ରକାଶ କରିବାରୁ କେତେକାଂଶରେ ଆଜ୍ଞା ସହାନୁଭୂତି ମିଳିବ, ତଥାପି କାର୍ଯ୍ୟଟା ଆଜି ସମ୍ପୂର୍ଣ୍ଣ ରହିବାରେ ବିଳମ୍ବିତ ରହିବ। ବାଣିଜ୍ୟିକ କ୍ଷେତ୍ରରେ ଆୟର ମଧ୍ୟମ ଧରଣର ଆଜି ରହିଛି, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଆଜ୍ଞା ଯୋଗ ଆଜି ବି ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ପଡ଼ିପାରନ୍ତି। କିଛି କଥାକୁ ନେଇ ଆଜି ଥାନା କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ପଡ଼ିବାକୁ ପଡ଼ିପାରେ, ତେଣୁ ସତର୍କତାର ସହ ଆପଣ ଆଜି କାମ କରନ୍ତୁ। ମାନସିକ ଚାପ ଆଜି ଟିକେ ଦେଖାଦେବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ ଏବଂ ଉଚ୍ଚ ଆଶା ଯେଉଁ କରିଥିଲେ, ସେ ଉଚ୍ଚ ଆଶାଟା ଆଜି ମିଳିବାରେ ଆପଣଙ୍କୁ ଟିକେ ଆଜି କମ୍ ଟିକେ ରହିବ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି କରିପାରନ୍ତି। ତଥାପି ଆଜି ଦେଖିବେ ସବୁ ପ୍ରକାର କାମ କରିବେ, କିନ୍ତୁ ଆଜି ମନଟା ଆଜି ଟିକେ ଭାରାକ୍ରାନ୍ତ ଟିକେ ଆଜି ରହିବ। ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, କୌଣସି ପ୍ରକାର ଚିନ୍ତା ବି ମନ ଭିତରେ ଆଣନ୍ତୁ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ ଆପଣମାନେ ଚିନ୍ତା କଲା ମାନେ ଶାରୀରିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ମନ ଖୋଲି ଆପଣମାନେ ଲୋକଙ୍କ ସହିତ ମିଳାମିଶା କରନ୍ତୁ। ଆଜି କ୍ରୋଧକୁ ଟୋଟାଲ ଆଜି ଆପଣ ଛାଡ଼ି ଦିଅନ୍ତୁ। ଯାହା ହବ ଦେଖାଯିବ, ଏଇ ଚିନ୍ତା କରି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ ଆଜ୍ଞା। କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଶତ୍ରୁମାନେ ଆଜି ଆପଣଙ୍କ ଚାରିପାଖ ଯାକ ମଧ୍ୟ ଆଜି ଘେରିକି ରହିବେ। ତେଣୁ ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି କେତେକାଂଶରେ ଦ୍ୱନ୍ଦ୍ୱ ଆଜି ଲାଗି ରହିବ। ମହିଳାମାନେ ମାନସିକ ଚିନ୍ତା ଟିକେ ଦେଇ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅଧ୍ୟୟନ ତାଙ୍କ ପାଇଁ ଆଜି ବହୁତ ଭଲ ଆଜି ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ, ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ଜଣେ ଅପରିଚିତ ବନ୍ଧୁଙ୍କର ସହିତ ଆଜି ଦେଖା ସାକ୍ଷାତ ରହିପାରେ। ପୁରାତନ ବନ୍ଧୁ ମିଳନର ଗୋଟେ ଯୋଗ ରହିଛି। କିଛି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ନୂତନ ଦ୍ରବ୍ୟ କ୍ରୟ କରିବାରେ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି।
କିଛି ନା କିଛି କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେବେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଆଜି ଅନୁଭବ କରିବେ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ସାହାଯ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ପ୍ରାପ୍ତି ଘଟିବ। ଭଲ ରହିଛି ସମୟ, ମାତ୍ର ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ପୂର୍ଣ୍ଣରେ ବିଳମ୍ବିତ ଟିକେ ରହିବ। କିଛି ନିତ୍ୟାନ୍ତ ଜରୁରୀ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ ବା ବିଦେଶ ଗ୍ରସ୍ତର ଯୋଗ ରହିଛି। ବିଦେଶ ଗ୍ରସ୍ତ ଆଜ୍ଞା ଆମେରିକା, ଇଂଲଣ୍ଡ ନୁହଁ, ମାନେ ଘର ବାହାରକୁ କିଛି ବାଟ ଭିତରେ, କିଛି ସମୟ ପରିଧି ଭିତରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ସହଯୋଗର ହାତ ଟିକେ ଦେବାରେ କମ୍ କରୁଥିଲେ, ସେମାନେ ଆଜି ସହଯୋଗ କରିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନେ ଆଜି ପରାସ୍ତ ଆଜି ରହିବେ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ଆପଣ ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜି ଆପଣମାନେ ସକାଳୁ ନିଜର କ୍ରୋଧକୁ ଟିକେ ଆଜି କମ୍ କରନ୍ତୁ, ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଆଜି ସାହାଯ୍ୟ କରନ୍ତୁ। ସମୟଟା ନା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଖୁସିର ଦିନଟି ଆପଣଙ୍କ ପାଇଁ ଆଜି ରହିଛି। କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହିଛି। ଆୟ ମଧ୍ୟମ ଧରଣ ରହିଲେ ମଧ୍ୟ ମନଟା ଆଜି ଖୁସି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ପ୍ରଶଂସା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭ ଖବର ପ୍ରାପ୍ତି ଘଟିବ। ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ସମୟଟି ମଧ୍ୟ ଉତ୍ତମ ରହିଛି। ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ ଏବଂ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଦେଖିବା ପାଇଁ ଗଲେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବ ବା କର୍ମକ୍ଷେତ୍ର ଉପରେ ଆଜି ଗୋଟେ ପ୍ରମୋସନର ମଧ୍ୟ ଯୋଗ ଆଜି ରହୁଛି। କର୍ମ ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ନୂତନ କର୍ମର ମଧ୍ୟ ନିଯୁକ୍ତିର ସୂଚନା ମିଳିବ। ତେଣୁ ଆଜି ଆପଣମାନେ କୌଣସି ପ୍ରକାର ଚିନ୍ତା ଆଜି କରନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଯେତେ ଦୂର ସମ୍ଭବ ଲୋକମାନଙ୍କର ବି ଆଜି ସେବା ମଧ୍ୟ କରନ୍ତୁ। ବଢ଼ିଆ ଖୁସି ଆପଣଙ୍କୁ ଆଜି ମିଳିବ। ନ ହେଉଥିବା କାମଟା ମଧ୍ୟ ହେଇଯିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା କେତେକାଂଶରେ ବି ଆଜି ସମାଧାନ ରହିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ନିଜ ମନକୁ ଟିକେ ଶାନ୍ତ ରଖନ୍ତୁ। ବରିଷ୍ଠ ଲୋକମାନଙ୍କର ସହିତ ଆପଣ କିଛି ଆଲୋଚନା କରନ୍ତୁ। ତାଙ୍କ ପାଖରୁ ଆଜି କିଛି ଆଶୀର୍ବାଦ ମଧ୍ୟ ଗ୍ରହଣ କରି ଆପଣ ଆପଣଙ୍କର କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କର କାର୍ଯ୍ୟରେ ସନ୍ତୁଷ୍ଟତା ଆସିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ପ୍ରତି ଘାତଚନ୍ଦ୍ର ଆଜ୍ଞା ଭୋଗ ରହିଛି ମହିଳାମାନଙ୍କ ପାଇଁ। ପୁଣି ଆଜି ଗୋଟେ ଘାତ ବାର ବି ଭୋଗ, ଗୁରୁବାର ରହିଛି ନା। ଆଜି ଦେଖିବେ ଗୋଟେ ଅଯଥା ଖର୍ଚ୍ଚାନ୍ତର ଗୋଟେ ଯୋଗ ରହିବ। ଆଶାତୀତ ଫଳ ମିଳିବାର ଆଜି ଟିକେ ବଞ୍ଚିତ ରହିବେ। ଶାରୀରିକ ସୁସ୍ଥ ସାମାନ୍ୟ ଅନୁଭବ କରିବେ। ଗୃହକୁ ଆଜି କିଛି ବ୍ୟକ୍ତିଙ୍କର ଆଗମନ ଘଟିବ ଏବଂ ସେ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆର୍ଥିକ ସମସ୍ୟା ଦେଇ ଆଜି ଗତି କରିବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ର ଉପରେ ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ରହିବ। ତେଣୁ ଆପଣମାନେ ଟିକେ ଆଜି ଶାନ୍ତ ରୁହନ୍ତୁ। ଅଯଥା ଯୁକ୍ତି ଆଜି ଆପଣ କରନ୍ତୁ ନାହିଁ। ଆଜି ଯେତେ ଦୂର ଶାନ୍ତ ରହିବେ, ସମୟଟା ସେତେ ଦୂର ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଗୃହ ସାଜ ସରଞ୍ଜାମ ହେଉ କିମ୍ବା ଯେକୌଣସି ଦ୍ରବ୍ୟ, ଗାଡ଼ି ହେଉ କି ଘର ହେଉ କି ଭୂମି ହେଉ, ଯଦି ବି ଆପଣ ସକ୍ଷମ ଅଛନ୍ତି ଆଜି କିଣାକିଣି କରନ୍ତୁ, ଖୁସି ମିଳିବ। କିନ୍ତୁ ଅଯଥା ଯୁକ୍ତିରୁ ଆଜି ଦୂରେଇକିରି ରହିବେ। ତା ସହିତ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ।
ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ଆଜି ଆସିବ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ଶୁଣିବାକୁ ମିଳିପାରେ, ମାତ୍ର କୌଣସି ପ୍ରକାର ଆପଣ ବିଚଳିତ ଆଜି ହୁଅନ୍ତୁ ନାହିଁ। ସମୟ ଉତ୍ତମ ରହିଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଟିକେ ମାନସିକ ଅଶାନ୍ତି ଟିକେ ଦେଖାଦେବ। ତେଣୁ ଆଜି ମନକୁ ଟିକେ ଆଜି ଶାନ୍ତ ଆଜି ଟିକେ ରଖନ୍ତୁ। ଅତ୍ୟଧିକ ପରିବାର ସହିତ ଆଜି ମିଳିମିଶି ଚଳିବାର ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ଆପଣ ସେ ସୁଯୋଗକୁ ଆଜି ହାତଛଡ଼ା କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ବି ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ତଥାପି ଦେଖନ୍ତୁ, ଆଜି ଘାତ ବାର ବି ଏକରେ ରହିଛି, ଘାତ ଚନ୍ଦ୍ର ବି ରହିଛି। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଗାଡ଼ି ଚଲେଇଲା ବେଳେ ସାବଧାନତା ଆଜି ଅବଲମ୍ବନ କରନ୍ତୁ, ନଚେତ୍ ଶାରୀରିକ ପୀଡ଼ା ଟିକେ ଆଜି ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର ପୀଡ଼ାକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ, ନୃସିଂହଙ୍କର କୃପାରୁ କେତେକାଂଶରେ ଆଜି ଶାରୀରିକ ସୁସ୍ଥ ରହିବା ସହିତ ଶତ୍ରୁମାନେ ଆଜି ପରାଜିତ ରହିବେ। ସବା ଶେଷ ରାଶିରେ ମୀନ ରାଶି। କିଛି ଆଜି ଗୋଟେ କାମ ରହିବ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବିବାଦ ଦେଖା ଦେଇପାରେ। ଗୋଟେ ବିବାଦର ଯୋଗ ଆଜି ଆପଣଙ୍କୁ ଦେଖାଦେଉଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ। ସେ କାମରେ ଆଜି ଟିକେ ଅସନ୍ତୁଷ୍ଟ ଆପଣ ରହିବେ। କିଛି ସମସ୍ୟାର ସମାଧାନ କରିବା ପାଇଁ ଆପଣ ଅଗ୍ରସର ରହିବେ। ସମସ୍ୟା କେତେକାଂଶରେ ସମାଧାନ ରହିବ, କିନ୍ତୁ ସମାଧାନ ଯେତିକି ଆଜି ରହିବ, ତାଠୁ ବିବାଦ ଆଜି ଅତ୍ୟଧିକ ଟିକେ ଦେଖାଦେବ। ତେଣୁ ସତର୍କତାର ସହ ଆଜି ଆପଣ କାମ କରନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଏତେଟା ଶୁଭ ଖବର ମିଳିପାରିବ ନାହିଁ। ନିଜର ଲୋକମାନଙ୍କ ପାଇଁ ମନଟା ଆଜି ଟିକେ ଦୁଃଖ ଆଜି ଟିକେ ଦେଖାଦେବ। ସାହି ପଡ଼ିଶାମାନଙ୍କ ପାଖରୁ ସମ୍ପର୍କ ଉତ୍ତମ ରହିବ। ଛୋଟିଆ ଛୋଟିଆ କଥାକୁ କେନ୍ଦ୍ର କରି ଆଜି କିଛି ନା କିଛି ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେଇପାରେ। ସଭା ସମିତିରୁ ପ୍ରଶଂସା ମିଳିବ। ଉଚ୍ଚ ଆଶା ପୂର୍ଣ୍ଣତାରେ ଆଜି ବିଳମ୍ବିତ ଟିକେ ରହିବ। ତଥାପି ଆଜି କୌଣସି କାମ ପାଇଁ ଆଜି ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାନ ସମ୍ମାନ ମିଳିବ, କିନ୍ତୁ କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଟିକେ ଦେଖାଦେବ। ତେଣୁ ଆପଣମାନେ ଟିକେ ଶାନ୍ତ ରୁହନ୍ତୁ। ଶାନ୍ତ ଚିତ୍ତରେ ଆପଣ ଲୋକମାନଙ୍କ ସହିତ କଥାବାର୍ତ୍ତା ବି କରନ୍ତୁ। କ୍ରୋଧ ଆଜି ଆପଣ କରନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। ତଥାପି ତାଙ୍କର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣ ଦେଖି ଚାହିଁ ଆଜି ପରିଶ୍ରମ କରନ୍ତୁ। ସହଜତ ଆଜ୍ଞା ବର୍ଷା ହେଲେ କ'ଣ ହେବ, ଗୁଳୁଗୁଳି ପ୍ରବଳରୁ ପ୍ରବଳ। ତେଣୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ନିଜର ଶାରୀରିକ ସୁରକ୍ଷା କରିବା ପାଇଁ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଅକୁହା ପ୍ରଶ୍ନ ଆଜି ଗୋଟେ ଉଙ୍କି ମାରିବ। ତଥାପି ଆପଣମାନେ କୌଣସି ପ୍ରକାର ଚିନ୍ତା ଆଜି ପିଲାମାନଙ୍କ ପାଇଁ କରନ୍ତୁ ନାହିଁ। ତାଙ୍କ ପାଇଁ ବି ସମୟ ଅନୁକୂଳ ରହିବ। ମହିଳାମାନେ ଖୁସି ରହିବେ, ତଥାପି ମାନସିକ ଯନ୍ତ୍ରଣା ଆଜି ଟିକେ ଭୋଗିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଏତେଟା ଖୁସି ମିଳିପାରିବ ନାହିଁ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ଆପଣ ଲକ୍ଷ୍ମୀ ଗଣେଶଙ୍କର ଆରାଧନା କରନ୍ତୁ, ଅସହାୟକୁ ସାହାଯ୍ୟ କରନ୍ତୁ। ସମୟଟା ଆପଣଙ୍କ ପାଇଁ ବହୁତ ଆଜି ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଏମିତି ଆଜ୍ଞା ଭଲ ପାଇବା ମୋତେ ଏମିତି ଦେଇ ଚାଲିଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଆଜ୍ଞା ଏମିତି ଅଜାଡ଼ି ଦେଉଥାନ୍ତୁ। ଆଉ ସମସ୍ତେ ନିଜର ମନକୁ ଶାନ୍ତ ରଖି ଆସନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ହସି ଖୁସିରେ ତାଙ୍କର ପରିବାରକୁ ଆନନ୍ଦରେ ରଖିଥାନ୍ତୁ, ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।